ଜଣ ନର୍ସିଂ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ରାଜ୍ୟର ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ପୁରୀ, ଅନୁଗୁଳ, କେନ୍ଦୁଝର ଓ ଯାଜପୁରରେ ଖୋଲିବ ଏସବୁ କଲେଜ। ସ୍ୱାସ୍ଥ୍ୟ ସଙ୍କଟ ବେଳେ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ମେଡିକାଲରେ ନର୍ସଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅଧିକ ନର୍ସିଂ କଲେଜ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ସ୍ବାସ୍ଥ୍ୟ ମନ୍ତ୍ରୀ।
ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ ଡିଏଚ୍ଏଚ୍ ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ 3ଟି ମେଡିକାଲ କଲେଜରେ ଭିମସାର ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକରି ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମେ ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ।
ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ 60 ଶଯ୍ୟା ବିଶିଷ୍ଟ ନର୍ସିଂ କଲେଜ ଖୋଲିବ ଏବଂ ଝାରସୁଗୁଡ଼ାରେ ମଧ୍ୟ ନର୍ସିଂ କଲେଜ ଖୋଲିବାକୁ ଯାଉଛି, କଣ ଆସୁଛି ପ୍ରତିକ୍ରିୟା ଏ ନେଇ?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦଉଥିଲେ ଯେ ଓଡିଶାର 10ଟି ସ୍ଥାନରେ ମେଡିକାଲ ନର୍ସିଂ କଲେଜ ସ୍ଥାପନ କରାଯିବ ଏବଂ ପ୍ରତ୍ୟେକ ନର୍ସିଂ କଲେଜର ସିଟ୍ ସଂଖ୍ୟା ରହିବ 60। ନିଶ୍ଚିତ ଭାବରେ ଆମେ କହିପାରିବା ଓଡିଶାର ସ୍ୱାସ୍ଥ୍ୟ ସେବାରେ ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇପାରିବ। ଯୋଉଭଳି ଭାବରେ ଯୁବତୀମାନେ ନର୍ସିଂ କରିବା ପାଇଁ ଇଆଡେ ସିଆଡେ ଯାଉଛନ୍ତି, ନିଶ୍ଚିତ ଭାବରେ ଏହା ସେମାନଙ୍କୁ ମଧ୍ୟ ସହାୟକ ହବ ଏବଂ ନର୍ସିଂ କଲେଜ ସ୍ଥାପନ ହେବା ଦ୍ୱାରା ଅନେକ ଯୁବତୀମାନେ ସେଇଠି ନର୍ସିଂ କରିକିରି ବିଭିନ୍ନ ସ୍ଥାନରେ ସେମାନେ ଚାକିରି କରିପାରିବେ। ଆଉ ଆମେ ଗୋଟେ କଥା କହିପାରିବା, ଝାରସୁଗୁଡ଼ା ଜିଲ୍ଲା ଯଦି କହିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ନର୍ସିଂ କଲେଜ ସ୍ଥାପନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ସେଇ ଝାରସୁଗୁଡ଼ାରେ ମଧ୍ୟ ଯୋଉ ନର୍ସିଂ କଲେଜ ସ୍ଥାପନ କରାଯିବ ତାହା ମଧ୍ୟ 60 ସିଟ୍ ବିଶିଷ୍ଟ ରହିବ ବୋଲି କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ।
ତ ଜିତେନ୍ଦ୍ର, ଯାହା ସୂଚନା ଅଛି ସେଇ ଆଧାରରେ ଯଦି ଦେଖିବା, ବର୍ତ୍ତମାନ ଝାରସୁଗୁଡ଼ା ପାଇଁ ମଧ୍ୟ ଖୁସି ଖବର। ଯାହା ଆପଣ କହୁଛନ୍ତି ପିଲାମାନେ ବାହାରକୁ ଯାଉଛନ୍ତି ନର୍ସିଂ ପାଇଁ ଆଡମିସନ ପାଇଁ, କିନ୍ତୁ ସେଟା ବର୍ତ୍ତମାନ ଦୂର ହେବ ସେ ସଙ୍କଟ। ପ୍ରତିବର୍ଷ 60 ଜଣ ନର୍ସିଂ କରିପାରିବେ ଝାରସୁଗୁଡ଼ାରେ ମଧ୍ୟ। ତ ଯେଉଁମାନେ ନର୍ସିଂ ପାଇଁ ଆଗ୍ରହୀ ଅଛନ୍ତି ସେମାନଙ୍କ ଭିତରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ ଶାନ୍ତି, ଏବେ ଯଦି ଆମେ କହିପାରିବା କିଛି ସମୟ ପୂର୍ବରୁ ହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେଇଠି ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 10ଟି ଜିଲ୍ଲାରେ 10ଟି ନର୍ସିଂ କଲେଜ ସ୍ଥାପନ କରାଯିବ, ଏପରିକି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସ୍ଥାପନ କରାଯିବ। ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯେଉଁମାନେ ନର୍ସିଂ କରିବା ପାଇଁ ଆଗ୍ରହୀ ଅଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସେମାନେ ମଧ୍ୟ।
ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। 60 ଶଯ୍ୟା ବିଶିଷ୍ଟ ନର୍ସିଂ କଲେଜ ଖୋଲାଯିବ ରାଜ୍ୟର 10ଟି ଜିଲ୍ଲାରେ ଏବଂ ସେ ଭିତରୁ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଗୋଟିଏ, ଯେଉଁଠାରେ ନର୍ସିଂ କଲେଜ ଖୋଲିବ, ଯାହାକୁ ନେଇ ନର୍ସିଂ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟରେ ମ୍ୟାଟ୍ରିକ୍ ଫଳାଫଳରେ ସଫଳତା ଓ ଯୁକ୍ତ ଦୁଇ କଲେଜରେ ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବେ ନାମ ଲେଖା ପାଇଁ 6,03,113 ସିଟ୍ ଅଛି। ତା ବ୍ୟତୀତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ଏଥିସହ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ପୂର୍ବରୁ ସରକାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହେଉଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହନ୍ତି, ସାମାଜିକ ଭାବରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର ଯେହେତୁ ପରିବାର ବୋଲି ବାରମ୍ବାର ଘୋଷଣା କରନ୍ତି ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଇ ଯେଉଁ ମୂଳ କଥା ସେ ମୂଳ କଥାକୁ ଆଧାର କରି ତାଙ୍କ ନିର୍ଦ୍ଦେଶରେ ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆପଣ ଦେଖିବେ, ମୁଁ ତ କହିବି ରକ୍ତଦାନକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ନେତୃତ୍ୱରେ ଏକ ମହୋତ୍ସବରେ ଆଜି ପରିଣତ ହୋଇଯାଇଛି। ରକ୍ତ ଦେବା ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଆଉ ବିଶେଷ ଭାବରେ ଆଜିର ସମୟରେ, କରୋନା ସମୟରେ ଏ ରକ୍ତଦାନ ନିଶ୍ଚିତ ଭାବରେ ଅତ୍ୟନ୍ତ ସମୟୋପଯୋଗୀ ନିଷ୍ପତ୍ତି।
ସାର୍, ଆଉ ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ଉପୁଜୁଛି ଯେ 97.89% result ହେଲା, ଆଡ଼ମିସନ୍ କେମିତି ହେବ? ଆଞ୍ଚଳିକ ସ୍ତରରେ ସିଟ୍ ସଂଖ୍ୟା କମିଯାଉଛି।
ନାଇଁ, ଏମିତି ଗୋଟେ କଥା ମୁଁ ଦେଖିଛି ଗଣମାଧ୍ୟମ ମାଧ୍ୟମରେ ଏ କଥା ମୋ ନଜରକୁ ଆସିଛି। ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କୁହାସରିଛି। ସେପରି ଭାବରେ କିଛି ସମସ୍ୟା ନାହିଁ। ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 22,032 ସ୍କୁଲରେ ଆମର ଘଟଣା ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଆଉ ବିଗତ ବର୍ଷମାନଙ୍କରେ ଯେତେବେଳେ ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ବିଦ୍ୟାଳୟ, ଆପଣ ବିଜେପି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ACS କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ବଲାଙ୍ଗୀରରେ ରାଜେନ୍ଦ୍ର କୁହନ୍ତୁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ ଭାବରେ ତାଙ୍କର ଆଗ୍ରହ ରୁହେ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। 19-20ରେ ଯଦି ଆପଣ ଦେଖିବେ ତାହେଲେ ସେତେବେଳେ 10% ମଧ୍ୟ ବୃଦ୍ଧି ହେଇଥିଲା। 18-19ରେ 20% ସିଟ୍ ମଧ୍ୟ ଘଟଣା ବୃଦ୍ଧି ହେଇଥିଲା ବିଭିନ୍ନ ବିଦ୍ୟାଳୟରେ। ସାମଗ୍ରିକ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏକଥା ମଧ୍ୟ ହେଇଛି। ତେଣୁ ଯେତେବେଳେ ପିଲାମାନେ CBSEର ରେଜଲ୍ଟ ବାହାରିନି, ICSEର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକରି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ, ପିଲାମାନେ ସିଟ୍ ନ ପାଇକରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବନି।
ସିଟ୍ ବୃଦ୍ଧି କରାଯିବ।
ଆବଶ୍ୟକୀୟ ସ୍ଥଳେ ମୁଁ ଯାହା କହିଲି ଆପଣମାନଙ୍କୁ, ଆବଶ୍ୟକ ସ୍ଥଳେ ଏ ସିଚୁଏସନ୍ ନଥାଇକରି ମଧ୍ୟ ବିଭିନ୍ନ ସମୟରେ 20% ବୃଦ୍ଧି କରାହେଇଛି, 15% ବୃଦ୍ଧି କରାହେଇଛି, 10% ବୃଦ୍ଧି କରାହେଇଛି। ମୁଁ କହୁଛି 18-19ର ବର୍ଷରେ ବିଭିନ୍ନ କଲେଜରେ, ବିଦ୍ୟାଳୟରେ, ସେତେବେଳେ ତ ମୁଁ ମନ୍ତ୍ରୀ ନଥିଲି, ଆମର ବିଧାୟକ ମୋର ଯେଉଁ ବିଭିନ୍ନ ଇଏରେ ତତ୍କାଳୀନ ଯିଏ ଆମର ଥିଲେ ଆପଣଙ୍କର ହାୟର ଏଜୁକେସନ୍ ସହିତ ଯେହେତୁ +2 ଥିଲା, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଅନ୍ତ ଦାସ, ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ବୃଦ୍ଧି ମଧ୍ୟ ହେଇଥିଲା। ତେଣୁ ଯେତେବେଳେ ସମୟ ଆସିବ ସେତେବେଳେ ଏ ସମ୍ପର୍କରେ ବିଚାର କରାହେବ। ବିଭିନ୍ନ ଅନୁଷ୍ଠାନକୁ ଆଧାର କରିକି ଯେତିକି ସିଟ୍ ତାଙ୍କୁ ଦିଆଯାଇଛି, ସେ ସିଟ୍ ଯଦି ଏକ୍ଜଷ୍ଟ ହେଲା ପରେ ସେଠି ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ସମୟରେ ବିଭାଗ ସରକାର ବିଚାର କରିବେ।
ସାର୍, +2 ରେଜଲ୍ଟ କେବେ ବାହାରିବ? କାରଣ ସୁପ୍ରିମକୋର୍ଟ କହିଲେ ଜୁଲାଇ 31 ସୁଦ୍ଧା ବାହାର।
ଆମେ ତ ଅଗଷ୍ଟ ସେକେଣ୍ଡ ୱିକ୍ କଥାରେ ବାହାର କରିବା ପାଇଁ କହିଥିଲୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଜୁଲାଇ 31 ଭିତରେ ବାହାର କରିବା ପାଇଁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ପ୍ରୟାସ ଜାରି ଅଛି,
ଜୁଲାଇ 31 ଭିତରେ ବାହାରିବ।
ପ୍ରୟାସ ଜାରି ଅଛି। ଏବେଠାରୁ କହିବା ଘଟଣା ଏକ୍ଜାକ୍ଟଲି ହେବନି, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେହେତୁ ଅଛି ସେଥିପାଇଁ।
ଆପଣ ଶୁଣିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ଯୁକ୍ତ ଦୁଇ କଲେଜର ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ପଷ୍ଟ କରିଛନ୍ତି ସ୍ଥିତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି ମଧ୍ୟ କରାଯାଏ। ଅତୀତରେ ମଧ୍ୟ ଏହାର ଦୃଷ୍ଟାନ୍ତ ରହିଛି। ବର୍ତ୍ତମାନ 6,03,113 ସିଟ୍ ଅଛି ଏବଂ ଯଦି ଯେତେବେଳେ ବାକି ସବୁ ରେଜଲ୍ଟ ବାହାରିଯିବ, ଯଦି ଆବଶ୍ୟକ ପଡ଼ିବ ବିଭିନ୍ନ ବିଦ୍ୟାଳୟରେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏବଂ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯେଉଁ ଫଳ ପ୍ରକାଶ ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା ଯୁକ୍ତ ଦୁଇର, ତାହା ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ଟଙ୍କା ପାଇଁ ନୁହେଁ ବରଂ ମାଛ ପୋଖରୀକୁ ନେଇ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ହତ୍ୟା ପଛର ମୁଖ୍ୟ କାରଣ ଝାରସୁଗୁଡ଼ା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ମାଛ ପୋଖରୀ ପାଇଁ ବିଧିବଦ୍ଧ ଭାବେ ଯୋଜନା କରି ଧ୍ରୁବରାଜକୁ ହତ୍ୟା କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିଜ ଗାଁ ଝାରସୁଗୁଡ଼ାର କୁଆଁରମାଲରେ ଦୁଇଟି ପୋଖରୀ ଖୋଳିଥିଲେ, ସେଥିରେ ମାଛ ଚାଷ କରୁଥିଲେ। ସେହି ପୋଖରୀରୁ ଅଭିଯୁକ୍ତ ମାଛ ମାରୁଥିଲା, ଯାହାକୁ ନେଇ ଅଭିଯୁକ୍ତକୁ କେହି ଅଟକାଉନଥିଲେ। ଧ୍ରୁବରାଜ ସେହି ଦୁଇଟି ପୋଖରୀକୁ ଅନ୍ୟକୁ ଲିଜ୍ରେ ଦେଇଦେଇଥିଲେ। ଏପରିକି ଲିଜ୍ ନେଇଥିବା ବ୍ୟକ୍ତିଙ୍କ ସହିତ ମଧ୍ୟ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ଘରକୁ ଯାଇ ଟାଙ୍ଗିଆରେ ହତ୍ୟା କରିଛି। ଗତକାଲି ସକାଳେ ହତ୍ୟା ହାତରେ କୁରାଢ଼ୀ ଧରି ଘର ଭିତରେ ପଶି ଯାଇଥିଲା ପ୍ରବୀଣ ଧାରୁଆ ଏବଂ ମଦ ପାଇଁ 100 ଟଙ୍କା ମାଗିଥିଲା। ଏହାକୁ ନେଇ ଧ୍ରୁବରାଜ ରାଗିଯାଇ ତାକୁ ଗାଳିଗୁଲଜ କରିଥିଲେ, ଘରୁ ବାହାରି ଯିବାକୁ କହିଥିଲେ।
ପରେ ସେ ହାତରେ ଧରିଥିବା କୁରାଢ଼ୀରେ ଧ୍ରୁବରାଜଙ୍କ ବେକକୁ ହାଣି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସତ୍ତ୍ୱେ ଡାକ୍ତର ଧ୍ରୁବରାଜଙ୍କୁ ମୃତ ଘୋଷଣା କରିଥିଲେ। ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିବା ପାଇଁ ନିକଟସ୍ଥ ଜଙ୍ଗଲରେ ଦୀର୍ଘ 2 ଘଣ୍ଟାର ଖାନ୍ତଲାସି କରିଥିଲା ପୋଲିସ ଏବଂ ପରେ ପ୍ରବୀଣଙ୍କୁ ଗିରଫ କରିଥିଲା।
2 ତାରିଖରେ ତାଙ୍କର ସେଟା ସେ ତାଙ୍କର ଯୋଉ ପୋଖରୀ, ନିଜର ପୋଖରୀକୁ ସେ ପାଖ ଗାଁର ଗୋଟେ ଲୋକକୁ ସେ ଦେଇଥିଲେ ଲିଜରେ, 1,20,000 ଟଙ୍କାରେ ଦେଇଦେଲେ 3 ବର୍ଷ ପାଇଁ। ଇଏ ଗଣ୍ଡ ସେ ପୋଖରୀରୁ ସବୁବେଳେ ମାଛ ଫାଛ ଖାଆନ୍ତି, ଜବରଦସ୍ତି ଆଉ କଣ। ସେମାନେ ଯେହେତୁ ଘର କରିକି ସେଠି ଜଗିଥିଲେ, ଏମାନେ ଯାଇକି 2 ତାରିଖ ଦିନ ଯାଇ ଗଣ୍ଡଗୋଳ କରିଥିଲେ ସେଠି, ବାଡ଼ାବାଡ଼ି ଏସେ କରିଥିଲେ। ତାହେଲେ ସେ ସମ୍ପର୍କରେ ଗୋଟେ ଥାନାରେ ମଧ୍ୟ କେସ୍ ହେଇଥିଲା। ଏଥିରେ ଏଇ ଆକ୍ୟୁଜ ଆଉ ତା ସାଙ୍ଗରେ ଆଉ 2 ଜଣ ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ତାଙ୍କର ଗୋଟେ ମନ ଭିତରେ ରହିଲା ଏଇ ବୁଢା ହଉଛି ସବୁ ଗଣ୍ଡଗୋଳ ମୂଳ। 100 ଟଙ୍କା ପାଇଁ ଏଇଟା ଗୋଟେ ବାହାନା କରି ସେ ଯାଇଥିଲା 100 ଟଙ୍କା ମାଗିବା ନାଁରେ। ତେଣୁ ସେ ସେଇ ଇଏରେ ଯାଇଛି ସକାଳୁ। ଆଉ ତାକୁ ସକାଳେ ତାକୁ ତାଙ୍କ ପ୍ରଫେସରଙ୍କ ଭାଇ, ସାନ ଭାଇ ଯିଏ ଲାଇକରାରେ ହୋଟେଲ କରିଛି, ସିଏ ତାକୁ ବହୁତ ବୁଝାବୁଝି ମଧ୍ୟ କରିଛନ୍ତି। ସକାଳୁ ଟାଙ୍ଗିଆଟା ଧରିକି ଆସି ସିଧା ତାଙ୍କ ଘରେ ପହଞ୍ଚିଛି। ଆଉ ଗଲାବେଳକୁ ତାଙ୍କ ଝିଅ ଜୋଇଁ ସେ ଥିଲେ ପୁରା ବେଡରୁମ୍ ପାଖରେ। ଏତିକି ବେଳେ ତାଙ୍କ ଇଏ ପ୍ରଫେସର ଆସି ପହଞ୍ଚିଗଲେ। କଣ ନା ଟଙ୍କା ଦିଅ। ସିଏ ସିଧା ଘରୁ ଝିଅ ଚାହିଁଛି ରାସ୍ତା ଉପରେ ତାଙ୍କ ଘର ସାମ୍ନା ବଡ ପୋଟିକଟା ଗେଟ୍ଟା, ସେ ଗେଟ୍ ଦେଖୁଛନ୍ତି ବାପା ବାହାରେ ଗପୁଛନ୍ତି କାହା ସାଙ୍ଗରେ। ଇଏ ଗଲା ତ ଭସ୍କି ନେଇ ବ୍ୟାଗଟାକୁ ଧରିକି ମାରିଦେଲା ଚୋଟଟା ଆଉ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ଗାଡ଼ିକୁ ଢେଲାମାଡ଼ ଅଭିଯୋଗ। ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଲୋକ କିଛି ତାଙ୍କ ଗାଡ଼ିକୁ ଢେଲାମାଡ଼ କରିଥିବା ନେଇ ସେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ସୁବ୍ରତ ଗତକାଲି ରାତିରେ ତାଙ୍କ ଫର୍ଚୁନର କାରରେ ଫେରୁଥିବା ବେଳେ ଓଡ଼ପଡ଼ା ଛକ ନିକଟରେ କିଛି ବିଜେଡି ସମର୍ଥକ କାର ଉପରକୁ ଢେଲାମାଡ଼ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। କୌଶଳକ୍ରମେ ସେ ସେଠାରୁ ଖସି ଆସି ଲିଖିତ ଅଭିଯୋଗରେ ଦର୍ଶାଇବା ସହ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। ଗତ ସପ୍ତାହରେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଆଜି କଟକ ପୋଲିସ ମୁଖ୍ୟାଳୟରେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଟ୍ରାନ୍ସପୋର୍ଟ କମିଶନର ଭାବେ ସେ ଦାୟିତ୍ୱ ତୁଲାଉଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ମହିଳା ଓ ଶିଶୁଙ୍କ ପ୍ରତି ରାଜ୍ୟରେ ହେଉଥିବା ଅପରାଧ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳକୁ ପ୍ରୟୋଗ କରି ତଦନ୍ତ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ସାଇବର ଅପରାଧର ନିରାକରଣ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯିବ।
ମୁଖ୍ୟତଃ ଆମର ରାଜ୍ୟରେ ଯେଉଁଟା ୱିମେନ୍ ଆଣ୍ଡ ଚାଇଲ୍ଡ ତା ଉପରେ ଯେଉଁ କ୍ରାଇମ୍, ସେଇଟା ପ୍ରାଥମିକତା ରହିବ। ଏତଦ୍ ବ୍ୟତୀତ ଏବେ ସବୁ ଜିନିଷ ଅନଲାଇନ୍ ହେବା ଫଳରେ ସାଇବର କ୍ରାଇମ୍ ବଢ଼ି ଚାଲିଛି। ତେଣୁ ତା ଉପରେ କେମିତି ଲୋକଙ୍କୁ ଏଜୁକେଟ୍ କରିବୁ, ପ୍ରିଭେଣ୍ଟ କରିବୁ ଏବଂ ଭଲରେ ଇନଭେଷ୍ଟିଗେଟ୍ କରିବୁ, ସେଇଟା ମଧ୍ୟ ପ୍ରାଥମିକତା ରହିବ। ଏତଦ୍ ବ୍ୟତୀତ ଯେଉଁ ନୂଆ ଟେକ୍ନୋଲୋଜି ୟୁଜ୍ କରି ଫୋରେନ୍ସିକ୍ ସାଇନ୍ସ, ଅଦର ଯେଉଁ ନୂଆ ସାଇଣ୍ଟିଫିକାଲ ଇଣ୍ଟରଭେନସନ୍ ହେଉଛି, ସେଟାକୁ ୟୁଜ୍ କରି ଯେମିତି ଆମର ଇନଭେଷ୍ଟିଗେସନର କ୍ୱାଲିଟି ଇମ୍ପ୍ରୁଭ୍ ହେବ, ତା ଉପରେ ଧ୍ୟାନ ଦେବୁ।
ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ ବିଜେପି ବି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଲାଗି ପଡ଼ିଛି। ଏଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ଭୁବନେଶ୍ୱର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ଚାଲିଛି। ପୌର ନିର୍ବାଚନ ପାଇଁ ବୈଠକରେ ସ୍ଥିର ହୋଇପାରେ ରଣନୀତି। ତେବେ ଭର୍ଚୁଆଲ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ପ୍ରଭାରୀ ଓ ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦ ବି ବୈଠକରେ ସାମିଲ ହୋଇଛନ୍ତି। ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମନୋଜ, ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତରଫରୁ ମଧ୍ୟ ସଜବାଜ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଣ ରଣନୀତି ସ୍ଥିର ହେବ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି, କାରଣ ଗୋଟିଏ ପଟେ ବିଜେଡିକୁ ମଧ୍ୟ ମା ଦେବା ପାଇଁ ଚେଷ୍ଟା କରିବ ଦଳ।
ଦେଖନ୍ତୁ, ନିହାତି ଭାବରେ ଏଟା ହଉଛି ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ, ଯୋଉଥିରେ ଦଳୀୟ ସଂଗଠନ ଉପରେ ପ୍ରାଥମିକତା ରହିବ। ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ। ରାଜ୍ୟ କାର୍ଯ୍ୟାଳୟରେ ଯୋଉ ଆରମ୍ଭ ହୋଇଛି, ସେଥିରେ କିଛି ହାତଗଣତି ନେତାମାନେ ଅଛନ୍ତି, ଯେମିତି ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ଅନ୍ୟ କିଛି ଦଳୀୟ ନେତାମାନେ ଅଛନ୍ତି। କିନ୍ତୁ ଭର୍ଚୁଆଲ ମୋଡରେ ଦିଲ୍ଲୀରୁ ରହିଛନ୍ତି ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ମୋଟ ଉପରେ ଦଳୀୟ ସଂଗଠନକୁ କିଭଳି ସଜଡ଼ାଯିବ, ବିଜେଡିକୁ କିଭଳି ମାତ୍ ଦିଆଯିବ ରାଜନୀତିରେ, ଏ ସବୁ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ ଆଜିର ଏହି ବୈଠକରେ। ଆଶା କରାଯାଉଛି ଦଳୀୟ ସଂଗଠନ ସହିତ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ସମନ୍ୱୟ ଭିତ୍ତିରେ ରାଜ୍ୟରେ ପ୍ରଣୟନ ହେଇପାରୁଛି ନା ନାହିଁ ବା ବାସ୍ତବରେ ଲାଗୁ ହେଇପାରୁଛି ନା ନାହିଁ, ତାକୁ ମଧ୍ୟ ଆଧାର କରାଯିବ। ଦେଖନ୍ତୁ, ପୂର୍ବ ବୈଠକରେ, ପୂର୍ବ କାର୍ଯ୍ୟକାରିଣୀରେ କିଛି ନେତାମାନଙ୍କୁ ଟାସ୍କ ଦିଆଯାଇଥିଲା। ନିଜେ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟ ପ୍ରଭାରୀ ବିଜେପିର, ସିଏ ଟାସ୍କ ଦେଇଯାଇଥିଲେ। ସେ ଟାସ୍କ କେତେ ବାଟ ଗଲା ସେ କଥା ମଧ୍ୟ ଭର୍ଚୁଆଲ ମୋଡରେ ନେଇ ଆଦାୟ କରିପାରନ୍ତି ଡି ପୁରନ୍ଦେଶ୍ୱରୀ। ଏବଂ ତା ସହିତ ଯେଉଁଠି ସ୍ଥାନରେ ଦଳର ସଂଗଠନ ସେତେ ମଜବୁତ ନାହିଁ, ତାକୁ କିଭଳି ସଂଗଠନକୁ ମଜବୁତ କରାଯିବ, କାରଣ ଏହା ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ପୌର ନିର୍ବାଚନ, ଏ ଦୁଇଟି ଯାକ ନିର୍ବାଚନକୁ ସଜବାଜ ହେବା ପାଇଁ ଆମେ କହିପାରିବା ଏଟା ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଆଶା କରାଯାଉଛି କିଛି ସମୟ ଭିତରେ ସ୍ପଷ୍ଟ ଚିତ୍ର ବାହାରକୁ ଆସିପାରିବ
ସ୍ପଷ୍ଟ ଚିତ୍ର ବାହାରକୁ ଆସିବ କେମିତି, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଯଦି ଗତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥା କହିବା, ତାକୁ ବର୍ତ୍ତମାନ ସ୍ଥିତି ଦେଖିଲେ ବିଜେପି ଅନେକ ମାତ୍ରାରେ ନିଜ ଦଳକୁ ମଜବୁତ କରିସାରିଛି। ଏ କ୍ଷେତ୍ରରେ କଣ କୁହାଯାଉଛି, ନେତାମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, କିଭଳି ସେମାନେ ବିରୋଧୀକୁ ବିଜେଡି ଦଳକୁ ସେମାନେ ମାତ ଦେବେ ଏବଂ ତା ସହିତ ଯେହେତୁ ବିଜେଡି ତରଫରୁ ମଧ୍ୟ ପୂର୍ବରୁ ବୈଠକ ହୋଇସାରିଛି, ସଜବାଜ ଆରମ୍ଭ ହୋଇଯାଇଛି, ସେ ନେଇ କିଛି ଷ୍ଟ୍ରାଟେଜି କରାଯାଉଛି କି ବିଜେପି ତରଫରୁ? ମନୋଜ।
ଯେ ଏଟା କାହାକୁ ଦେଖି ଏଭଳି ଉଦ୍ୟମ କରାଯାଉ ନାହିଁ। ପ୍ରତ୍ୟେକ ଦଳର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଉଦ୍ୟମ ଅଛି, ନିଜସ୍ୱ କାର୍ଯ୍ୟଧାରା ଅଛି। ତେଣୁ ନିର୍ଦ୍ଦିଷ୍ଟ ପ୍ରତି 3 ମାସ ବ୍ୟବଧାନରେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ହୁଏ, ସେଥିରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ଏବଂ ସେଇ ଢାଞ୍ଚାରେ ଏଇ ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହେଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ପ୍ରସ୍ତାବ ଉପରେ ଆଲୋଚନା ହବ, କୋଉ କୋଉ ପ୍ରସ୍ତାବକୁ କେନ୍ଦ୍ରୀୟ ନେତାମାନେ ମୋହର ମାରିବେ, ଏ ସବୁ କଥାକୁ ସ୍ପଷ୍ଟ ହବ ଯେତେବେଳେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ଗଣମାଧ୍ୟମକୁ ବିବୃତ୍ତି ଦିଆଯିବ। ଯାହା ଧାର୍ଯ୍ୟ କରାଯାଇଛି, ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ସିଏ ମଧ୍ୟ 12ଟା ବେଳେ ଗଣମାଧ୍ୟମକୁ ବ୍ରିଫ କରିବେ। ତେଣୁ ଆଶା କରାଯାଉଛି ସେତେବେଳେ ସ୍ପଷ୍ଟ ଚିତ୍ର କଣ କଣ ପ୍ରସଙ୍ଗରେ ଆଲୋଚନା ହଉଛି ସେତେବେଳେ ହିଁ ସ୍ପଷ୍ଟ ହବ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମନୋଜ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ, ବୈଠକରେ କଣ ରଣନୀତି ପ୍ରସ୍ତୁତ କରାଯାଇଛି, ସଜବାଜ କିଭଳି ଚାଲିଛି ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ। ଦିଲ୍ଲୀର ଏମ୍ସର ଜରୁରୀକାଳୀନ ୱାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଜରୁରୀକାଳୀନ ବିଭାଗ ନିକଟରେ ଥିବା ଗ୍ରାଉଣ୍ଡ ଫ୍ଲୋର ଷ୍ଟୋର ରୁମ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଯଦିଓ ଆୟତ୍ତ କରିଛି, ତେବେ ନିଆଁ ଲାଗିବା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବି କରାଯାଇଛି। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନାହିଁ।
एम्स के इमरजेंसी वार्ड में सुबह 5 बजे आग लग गई और आग लगने के बाद यहाँ पे अफरा तफरी का माहौल हो गया था, लेकिन मौके पर दमकल की 7 गाड़ियां पहुंची और आग पे काबू पा लिया। सबसे बड़ी बात यह है कि इमरजेंसी वार्ड में जो मरीज थे, जो वेंटिलेटर पे मरीज थे, उनको बाहर निकाल लिया गया। जो डॉक्टर यहाँ पे मौजूद थे और मेडिकल के जो लोग मौजूद थे उनकी सूझबूझ की वजह से, और साथ ही जो है उन लोगों को बताया जा रहा है सफदरजंग अस्पताल में शिफ्ट भी कर दिया गया है, जहाँ पे उनका इलाज चल रहा है। देखा जाए तो सबसे बड़ी चिंता का विषय यह है कि यह एम्स में जो है यह दूसरी घटना है। पिछले 17 जून को भी जो है आग लग गई थी और मौके पे दमकल की 20 गाड़ियां उस समय पहुंच करके आग पे काबू पाई थी। लेकिन आज जो आग लगी है, बताया जा रहा है कि इमरजेंसी वार्ड में जो स्टोर रूम है सबसे पहले वहां पे आग लगी, उसके बाद धीरे धीरे आग फैलने लगी, लेकिन जो लोग मौजूद थे उनकी सूझबूझ से जो है यहाँ पे आग पे काबू पाया गया और अब यहाँ पे स्थिति सामान्य बनी हुई है। कैमरा पर्सन योगेंद्र सिंह के साथ राजीव तिवारी, न्यूज़ 18 दिल्ली।
ତେବେ ଦିଲ୍ଲୀ ଏମ୍ସ କଥା ଯଦି ଆମେ ଆଲୋଚନା କରୁଛେ, କରୋନା କଟକଣା ଯୋଗୁଁ ବନ୍ଦ ଥିବା ଏମ୍ସ ଓପିଡି ଆଜିଠୁ ପୁଣି ଖୋଲୁଛି ଏବଂ ଏହା ଗତ ଏପ୍ରିଲ 26 ତାରିଖରୁ ବନ୍ଦ ଥିଲା। ତେବେ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଓପିଡି ସେବା ପୁଣି ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ ଅଳ୍ପ ରୋଗୀଙ୍କୁ ଏଥିଲାଗି ଅନୁମତି ଦିଆଯିବ ଏବଂ ଧୀରେ ଧୀରେ ସ୍ଥିତିକୁ ଦେଖି ଏହାକୁ ବଢ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ଅଧୀକ୍ଷକ। ଏବଂ ଭୁବନେଶ୍ୱର ଏମ୍ସ ବନ୍ଦ ଥିଲା ଓପିଡି, ଯାହା ଆଜିଠାରୁ ପୁଣି ଖୋଲିବାକୁ ଯାଉଛି। ଏମ୍ସ ପକ୍ଷରୁ ସମସ୍ତ ସୂଚନା ଦେବା ଲାଗି ମଧ୍ୟ 24 ଘଣ୍ଟିଆ ହେଲ୍ପଲାଇନର ସୁବିଧା ରୋଗୀ ନେଇପାରିବେ, ସେ ନେଇ ମଧ୍ୟ କୁହାଯାଇଛି। ଏମ୍ସର ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି ଏବଂ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଭୁବନେଶ୍ୱର ଏମ୍ସର ଓପିଡି ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି।
ଯେ ଗତ ଏପ୍ରିଲ 26 ତାରିଖ ଠାରୁ ଆମର ୱାକିଂ ଓପିଡି ବନ୍ଦ କରାଯାଇଥିଲା ଅସ୍ଥାୟୀ ରୂପେ କରୋନା ରୋଗୀଙ୍କ କଟକଣା ଯୋଗୁଁ। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା କିଛି ମାତ୍ରାରେ କମ୍ ହେବା ଯୋଗୁଁ ଏମ୍ସ କର୍ତ୍ତୃପକ୍ଷ ଡିସାଇଡ୍ କଲେ ଯେ ଏଇ ମାସ 28 ତାରିଖ ଠାରୁ ୱାକିଂ ଓପିଡି ସେବା ଆରମ୍ଭ ହେବ। କିନ୍ତୁ ଆମେ ଏହା ବି ଡିସାଇଡ୍ କରିଛୁ ଯେ କିଛି ମାତ୍ରା ରୋଗୀଙ୍କୁ ଆମେ ପ୍ରଥମେ ଆଲାଉ କରିବୁ, ସବୁ ଡିପାର୍ଟମେଣ୍ଟ ଖୋଲା ରହିବ, ତାପରେ ଆମେ ଆକଳନ କରି ଏହି ସଂଖ୍ୟା ଆସ୍ତେ ଆସ୍ତେ ବଢ଼େଇବୁ। ଏହା ବି ମୁଁ କହିବାକୁ ଚାହେଁ ଯେ ଟେଲିମେଡ଼ିସିନ ସର୍ଭିସ ଆଉ ସ୍ୱାସ୍ଥ୍ୟ ସେବା ଆଉ ସ୍ୱାସ୍ଥ୍ୟ ଆପ୍, ଆମର ଯେଉଁ ଦୁଇଟା ମାଧ୍ୟମ, ସେଇ ଦୁଇଟା ଚାଲି ରହିବ। ଏବଂ ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମର ଯେଉଁ ହେଲ୍ପଲାଇନ୍ ଅଛି 24/7, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। କୌଣସି ଅସୁବିଧା ହେଲେ ତାଠାରୁ ସାହାଯ୍ୟ ଆପଣ ପାଇପାରିବେ।
ରାଜ୍ୟରେ 3000 ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3319 ଆକ୍ରାନ୍ତ। ସଙ୍ଗରୋଧରୁ 1896, ଲୋକାଲ କେସ୍ 4423। ତେବେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,03,789କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 8,67,402 ଜଣ। 32,404 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ। କଟକରୁ ସର୍ବାଧିକ 566, ଖୋର୍ଦ୍ଧାରୁ 440, ବାଲେଶ୍ୱରରୁ 397, ମୟୂରଭଞ୍ଜରୁ 199, ଯାଜପୁରରୁ 194, ପୁରୀରୁ 175, ଭଦ୍ରକରୁ 163, କେନ୍ଦ୍ରାପଡ଼ାରୁ 134, ଜଗତସିଂହପୁରରୁ 130, ଅନୁଗୁଳରୁ 116, ନୟାଗଡ଼ରୁ 111, ମାଲକାନଗିରିରୁ 71, ଢେଙ୍କାନାଳରୁ 69, କେନ୍ଦୁଝରରୁ 65, କୋରାପୁଟରୁ 59, ବରଗଡ଼ରୁ 47, ରାୟଗଡ଼ାରୁ 43, ନବରଙ୍ଗପୁରରୁ 39, ସୁନ୍ଦରଗଡ଼ରୁ 36, କଳାହାଣ୍ଡିରୁ 31, ସମ୍ବଲପୁରରୁ 29, କନ୍ଧମାଳରୁ 23, ଗଞ୍ଜାମରୁ 18, ସୁବର୍ଣ୍ଣପୁରରୁ 17, ବୌଦ୍ଧରୁ 16, ଗଜପତିରୁ 12, ଝାରସୁଗୁଡ଼ାରୁ 11, ବଲାଙ୍ଗୀରରୁ 10, ନୂଆପଡ଼ା ଓ ଦେବଗଡ଼ରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 43 ଜୀବନ ନେଲା କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି। ଭୁବନେଶ୍ୱରରେ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣଙ୍କର, ବରଗଡ଼, ନୟାଗଡ଼, ପୁରୀରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 4, ଭଦ୍ରକ, କଟକ, ଗଞ୍ଜାମରୁ 3 ଜଣ ଲେଖାଏଁ, ଢେଙ୍କାନାଳରୁ 2 ଜଣ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ 1000 ତଳକୁ ଖସିଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 979 ଜୀବନ ଯାଇଛି ଏବଂ କରୋନା ମୃତ୍ୟୁ ସଂଖ୍ୟା 3,96,730କୁ ବୃଦ୍ଧି ପାଇଛି। ଏପ୍ରିଲ 13 ପରେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ସର୍ବନିମ୍ନ ଆଜି ହୋଇଛି। ଦିନକରେ 46,148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,02,79,331। ସୁସ୍ଥ ହେଲେଣି 2,93,09,607 ଜଣ। କରୋନା ଆରୋଗ୍ୟ ହାର ଦେଶରେ 96.80%। 5,72,994 ଜଣ ଏବେ ବି ଚିକିତ୍ସାଧୀନ। 32,36,63,297 ଜଣ ଟିକା ନେଇଛନ୍ତି। କେରଳରେ ଆଜି ସର୍ବାଧିକ 10,905 ଆକ୍ରାନ୍ତ, ମହାରାଷ୍ଟ୍ରରୁ 9,974, ତାମିଲନାଡୁରୁ 5,127, ଆନ୍ଧ୍ରରୁ 4,250, କର୍ଣ୍ଣାଟକରୁ 3,604 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରହିଛି ଶ୍ରୀଅଙ୍ଗ ଫିଟା ନୀତି। ଦୈତାପତି ସେବାୟତ ସନ୍ଧ୍ୟାରେ ଅଣସର ପିଣ୍ଡିରେ ଗୁପ୍ତ ଉପଚାର କରିବେ। ମହାପ୍ରଭୁଙ୍କୁ ତାଟି ଘରେ ଧଳା ଫୁଲ, ଏକ ବସ୍ତ୍ର ପରିଧାନ ସହ ଫଳମୂଳ ଭୋଗ ଲାଗି ହେଉଛି। ଚଳିତ ବର୍ଷ ଅଣସର 15 ଦିନ ପାଳନ କରାଯାଉଛି। ଗୁପ୍ତ ନୀତି ହୋଇଥିବାରୁ ଦୈତାପତି ସେବାୟତ ସନ୍ଧ୍ୟା ଧୂପ ପରେ ନୀତି ସମ୍ପାଦନ କରିବେ। ଆସନ୍ତାକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ନୀତି ହେବ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ତେଲକୁ ଯୋଗାଇ ଦିଆଯିବ। ଦୈତାପତି ସେବକ ମହାପ୍ରଭୁଙ୍କୁ ତାକୁ ଲାଗି କରିବେ। ଆୟୁର୍ବେଦୀୟ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ସମୟ ସରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।